ଜୟ ଜଗନ୍ନାଥ। ମହେଶ୍ୱର ଭାଇଙ୍କ ଅକାଳ ବିୟୋଗରେ ଆମେ ଆଜି ଦୁଃଖିତ ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।
ପ୍ରୋଟେକ୍ସନ୍ ଅଫିସର ରହନ୍ତି ବୋଲି ମୁଁ ଜାଣିଛି।
ହଠାତ୍ ଫୋନ୍ ଆସିଲା, ମୁଁ ଅରବିନ୍ଦ କହୁଛି, ଆପଣ ଏଇନେ କେଉଁଠି? ମୁଁ କହିଲି ସାକ୍ଷୀଗୋପାଳରେ ଅଛି। ନା, ମହେଶ୍ୱର ଭାଇ ଆଉ ନାହାନ୍ତି। ହଠାତ୍ ପାଦ ତଳୁ ମାଟି ଖସିଗଲା ଏବଂ ସିଧା ଆମେ ଯାଇ ପହଞ୍ଚିଲୁ ସାକ୍ଷୀଗୋପାଳରୁ ସିଧା ଆମେ ଯାଇ ପହଞ୍ଚିଲୁ ପିପିଲି ଡାକ୍ତରଖାନା ପାଖରେ ଏବଂ ସେଠାରେ ଯାହା ଦେଖିଲୁ ନିଜକୁ ବିଶ୍ୱାସ କରିପାରିଲୁ ନାହିଁ, ଘଟଣାକୁ ବିଶ୍ୱାସ କରିପାରିଲୁ ନାହିଁ। ଜୟ ଜଗନ୍ନାଥ। ଦେଖନ୍ତୁ, ଆଜିର ବହୁତ ବଡ଼ ଦୁଃଖର ବିଷୟ। ଆଜି ହେଉଛି 17 ଜୁଲାଇ 2023। ଆଜି ତ ଗୋଟେ ବଡ଼ ଦୁଃଖଦ ଘଟଣା ଘଟିଯାଇଛି। ଆମର ଯେଉଁ ମହେଶ୍ୱର ପ୍ରଧାନ, ଯିଏକି ଚାରିଟେବୁଲ୍ ଟ୍ରଷ୍ଟ ଯେଉଁ ଗୋଶାଳାରେ ଚଳାଉଥିଲେ, ସେ ଆଜି ନିଧନ ହେଇଛି। ଏକ ବସ୍ ଆକ୍ସିଡେଣ୍ଟରେ ତାଙ୍କ ମୃତ୍ୟୁବରଣ ହେଇଛି। ତ ଏ ହେଉଛି ବଡ଼ ଦୁଃଖଦ ବିଷୟ। ଆପଣ ଦେଖନ୍ତୁ, ବହୁତ ଦୁଃଖଦ ବିଷୟ ବର୍ତ୍ତମାନ ପାଇଁ ଏଠାରେ ଘଟିଯାଇଛି। ଆଉ କ'ଣ କରିବୁ ଆମେ କିଛି ଭାବି ପାରୁନାହୁଁ। କ'ଣ କରିବୁ ଆମେ କିଛି ଭାବି ପାରୁନାହୁଁ। ବର୍ତ୍ତମାନ କ'ଣ କରିବୁ ଆମେ କିଛି ଭାବି ପାରୁନାହୁଁ। ଦେଖନ୍ତୁ କିଭଳି ଶୋକାକୁଳ ପରିବେଶ କିଭଳି ସୃଷ୍ଟି ହେଇଛି ଏଠାରେ, ଆପଣ ଦେଖନ୍ତୁ। ତ ଜଣେ ଏଭଳି ଗୋ ସେବକ, ମହାନ ଗୋ ଭକ୍ତ, ଯିଏକି ଗୋମାତାକୁ ଖାଦ୍ୟ ପାନି ଦେବା ପାଇଁ ତାଙ୍କ ଜୀବନ ଉତ୍ସର୍ଗ କରିଦେଇଛନ୍ତି, ଗୋମାତାକୁ ରକ୍ଷା କରିବା ପାଇଁ ତାଙ୍କ ଜୀବନ ଉତ୍ସର୍ଗ କରିଦେଇଛନ୍ତି, ସେ ଆଜି ମୃତ୍ୟୁ ମୁଖରେ ଚାଲିଯାଇଛନ୍ତି ଏକ ବସ୍ ଆକ୍ସିଡେଣ୍ଟରେ। ପିପିଲି ପୁରୀ ଯେଉଁ ରାସ୍ତା ହେଇଛି, ଭୁବନେଶ୍ୱର ପୁରୀ ଯେଉଁ ରାସ୍ତା ଯାଇଛି, ପିପିଲି ଟୋଲ୍ ଗେଟ୍ ପାଖରେ ଏକ ବସ୍ ଦୁର୍ଘଟଣା କରି ତାଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇଛି। ତେଣୁକରି ଆଜି ବହୁତ ଶୋକାକୁଳ ପରିବେଶ ଏଠାରେ ଘଟିଛି। ବହୁତ ଦୁଃଖଦ ବିଷୟ। କିଭଳି ଦୁଃଖଦ ବିଷୟ ଏଠି ଘଟିଛି, ଆମେ ପାଗଳା ହେଇଯାଉଛୁ। ବହୁତ ଦୁଃଖଦ ବିଷୟ ଏଠି ଘଟିଛି।
ମହେଶ୍ୱର ଭାଇ ଚାଲିଗଲେ। ବର୍ତ୍ତମାନ ପାଇଁ 300 ଗୋମାତା କିଭଳି ଚଳିବେ, କ'ଣ ହେବ, ସେ ଦୁଃଖରେ ଆମେ ମର୍ମାହତ। ଏବଂ ଏହି ଆକ୍ସିଡେଣ୍ଟ ହେଇଥିଲା ପୁରୀ ଏବଂ ଭୁବନେଶ୍ୱରରୁ ପୁରୀ ଯିବା ରାସ୍ତାରେ ପିପିଲି ଟୋଲ୍ ଗେଟ୍ ଆଗରେ ଯେଉଁ ପେପ୍ସି ପ୍ଲାଣ୍ଟ ଅଛି, ଯେଉଁଠି ପ୍ୟାକେଜ୍ ହେଉଛି, ସେଇଠାରେ ଆକ୍ସିଡେଣ୍ଟ ହେଇଥିଲା। ତ ଯେଉଁ ଭାଇମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଦୟାପୂର୍ବକ ସେମାନଙ୍କୁ ଅନୁରୋଧ, ସେମାନେ ଆତ୍ମାର ସଦ୍ଗତି ପାଇଁ ମହେଶ୍ୱରଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ମହେଶ୍ୱର ଭାଇ ତ ଆଉ ଫେରିବେନି, କିନ୍ତୁ ଆମ ଗୋମାତା ମାନେ କିଭଳି ସୁରକ୍ଷିତ ରହିବେ, ସେଥିପାଇଁ ଆମକୁ ଚିନ୍ତା କରିବାକୁ ପଡ଼ିବ। ସେଥିପାଇଁ ଆମକୁ ଚିନ୍ତା କରିବାକୁ ପଡ଼ିବ ଏବଂ ଆପଣମାନଙ୍କ ସହଯୋଗ ନିତାନ୍ତ ଆବଶ୍ୟକ। ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।